ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରଂ ଗଗନସଦୃଶ୍ୟं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସମସ୍ତ ଦର୍ଶକ ସମାଜ, ଆପଣଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଦର୍ଶକ ସମାଜ, ଆପଣମାନଙ୍କ ପାଇଁ ଆଜି ଏହି ସର୍ବମଙ୍ଗଳ କାର୍ଯ୍ୟକ୍ରମକୁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆଜିର ବିଷୟବସ୍ତୁ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହାକି ପ୍ରତ୍ୟେକ ମଣିଷଙ୍କ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା। କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରିଟି ଜିନିଷ ପ୍ରତ୍ୟେକ ମଣିଷଙ୍କ ଭିତରେ ରହିବା ଦରକାର। ଏଇ ଚାରିଟି ଜିନିଷ ରହିଲେ ଗୋଟେ ଲୋକ କେମିତି ସଂସାରରେ ମହାନ ଶ୍ରେଷ୍ଠ ଭାବରେ ପଦବାଚ୍ୟ ହୋଇପାରିବ, ଉପରକୁ ଉପରକୁ କେମିତି ସେ ଚଢ଼ିପାରିବ, ଉନ୍ନତି କରିପାରିବ ଏବଂ ସ୍ୱୟଂ ଭଗବାନ ତା ଉପରେ କିପରି ସନ୍ତୁଷ୍ଟ ହୋଇ କରୁଣାର ବରଷା କରିଦେବେ, ସେଇ ବିଷୟରେ ଆମେ ଆପଣମାନଙ୍କୁ ଏକ ଛୋଟିଆ ନମୁନା ବା ଉଦାହରଣ ଉପସ୍ଥାପନ କରିବୁ। ତେବେ ଚାଲନ୍ତୁ ସେଟା କ'ଣ ଜାଣିବା। ଆଚ୍ଛା, ଦିନେ କ'ଣ ହେଇଛି ନା, ଗୋଟେ ମହାନ ରାଜା, ଯିଏକି ଅଚଳାଚଳ ସମ୍ପତ୍ତିର ଅଧିକାରୀ, ରାଜପ୍ରାସାଦ, 36 ପ୍ରକାରର ଭୋଜନ, ରାଣୀ ପାଟରାଣୀ ସବୁ ଖଞ୍ଜା ଖଞ୍ଜି ତାଙ୍କ ପାଖରେ ହୋଇଥାଏ। ସ୍ୱୟଂ ଭଗବାନ ସେଭଳି ବରଦାନ ତାଙ୍କୁ ଦେଇଛନ୍ତି। ଦିନକର ଘଟଣା କ'ଣ ହେଇଛି, ରାଜା ଭାବିଲେ, ମୋ ପାଖରେ ତ ସବୁ ଅଛି, ସତ୍ୟ, ମୁଁ କେବେ ମିଥ୍ୟା ପଥରେ ଯାଇନି, ସବୁବେଳେ ସତ୍ୟ ରାସ୍ତାରେ ଯାଇଛି, ତେଣୁ ସତ୍ୟରେ ଥାଇକି ମୋତେ ସଦା ସର୍ବଦା ଶାନ୍ତି ମିଳିଛି। ପୁଣି ଶାନ୍ତି ହିଁ ମୁଁ ସମସ୍ତଙ୍କୁ ପ୍ରଦାନ କରିଛି, ବାକି ସମସ୍ତଙ୍କ ପ୍ରତି ଦୟା କ୍ଷମା ସବୁ କିଛି ରଖିଛି, ବୋଧେ ସେଥିପାଇଁ ମୋତେ ଭଗବାନ ଏଇସବୁ ଜିନିଷ, ସୁଖ ଶାନ୍ତି ପ୍ରତ୍ୟେକ ଜିନିଷ ପ୍ରଦାନ କରିଛନ୍ତି। ତେଣୁ ରାଜା ଏଇ କଥା ଭାବୁଥାନ୍ତି। ତେବେ ଭଗବାନ କ'ଣ କରିଛନ୍ତି ନା, ରାଜାଙ୍କର ଏଇ ମହାନତାଟାକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଏକ ପରୀକ୍ଷାଟେ ଆରମ୍ଭ କରିଛନ୍ତି ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ଦେଖିଲେ ଯେ ଏଇଭଳି ମହାନ ରାଜା, ଶ୍ରେଷ୍ଠ ରାଜା, ତାର ମହାନତା କେମିତି ଚାରିଆଡ଼େ ପ୍ରକାଶ ପାଉ, ଫୁଲ ଭଳି ଚାରିଆଡ଼େ କେମିତି ବ୍ୟାପି ଯାଉ, ଏ ସମାଜ କେମିତି ଜାଣୁ ଏଭଳି ରାଜା, ଏଭଳି ମହାନ ପୁରୁଷ ସଂସାରରେ ଅଛନ୍ତି। ଦିନେ ରାଜା ଉଠୁ ଉଠୁ ହଠାତ୍ ମୁହଁ ଧୋଇଛନ୍ତି, ତାଙ୍କ ରାଜା ପ୍ରାସାଦରୁ ପଛପଟୁ କିଏ ଜଣେ ଯାଉଛନ୍ତି ହେରି, ସତେ ଯେମିତି ଦେବତା ପରି ଲାଗୁଛନ୍ତି। ରାଜା ଦେଖିଲେ, ଓ ମହାଶୟ, ଟିକେ ରୁହନ୍ତୁ ରୁହନ୍ତୁ, ଆପଣ କିଏ ସେ, ଟିକେ ଆସିଲେ, ଆସନ୍ତୁ ଆସନ୍ତୁ। ଏଇଭଳି ଭାବରେ ରାଜା ତାଙ୍କୁ ଡାକିଲେ। ସେ ମହାଶୟ ଜଣକୁ ଆସିଛନ୍ତି। ଆଜ୍ଞା, କ'ଣ ହେଲା, ଆପଣ କିଏ, କୋଉ ପଟେ ଯାଉଛନ୍ତି, କ'ଣ ମୁଁ ଜାଣିପାରୁନି ସକାଳଟାରୁ।
ତେଣୁ ଏ ଜଣଙ୍କ କହିଲେ, ମୋ ନାଁ ହେଉଛି ସତ୍ୟ, ତେଣୁ ମୁଁ ଏଠୁ ପଳଉଛି। ଯେତିକି ଦିନ ଏଠି ରହିବାର ଥିଲା ମୁଁ ରହିଲି, ମୋ ସମୟ ହେଲା, ତେଣୁ ମୁଁ ଚାଲି ଯାଉଛି, ବାସ୍, ମୁଁ ଆଉ ଏଠି ରହିବାକୁ ଚାହୁଁନି। ସେ ଆପଣ ପଳେଇବେ? ସେ କହିଲେ, ହଁ, ମୁଁ ପଳେଇବି। ରାଜା ଭାବିଲେ, କହିଲେ, ମୁଁ ତ କେବେ ମିଥ୍ୟାର ଆଶ୍ରୟ ନେଇନି, ତେବେ ସତ୍ୟ ମୋ ଠାରୁ ଛାଡ଼ିକି ଚାଲି ଯାଉଛନ୍ତି କାହିଁକି? ଦେଖନ୍ତୁ, ଭଗବାନଙ୍କର ଗୋଟେ ପରୀକ୍ଷା, ଭଗବାନଙ୍କର ଗୋଟେ ପରୀକ୍ଷା। ତାପରେ ରାଜା କ'ଣ କଲେ? ଆଜ୍ଞା ପଳେଇବେ? ହଉ, ଠିକ ଅଛି, ଯଦି ଆପଣ ଚାହୁଁଛନ୍ତି ଯିବା ପାଇଁ ତେବେ ଯାଆନ୍ତୁ। ତାପରେ ସତ୍ୟ ତାଙ୍କ ବାଟରେ ଚାଲିଲେ। ସତ୍ୟ ପରେ ଆସିଲେ କିଏ ନା ଶାନ୍ତି। ସିଏ ବି ସେଇଭଳି ଜଣେ ଦେବାତ୍ମା ଆସୁଥାନ୍ତି। ଓ ମହାଶୟ, ରୁହନ୍ତୁ ରୁହନ୍ତୁ, ଆପଣ କିଏ ସେ ଟିକେ ଟିକେ ଆସିଲେ। ତେଣୁ ସେ ଜଣକ ଆସିଲେ। ସେ କହିଲେ, ଆଜ୍ଞା ଆପଣ କିଏ? ରାଜା ପଚାରିଲେ, ଆପଣ କିଏ? ସେ କହିଲେ, ଆଜ୍ଞା ମୋ ନାଁ ହେଲା ଶାନ୍ତି, ମୁଁ ହେଲି ଶାନ୍ତିର ଦେବତା। ଆଜ୍ଞା ଆପଣ କାହିଁ ଛାଡ଼ିକି ପଳଉଛନ୍ତି ଏ ଜାଗା? ନା ଆଜ୍ଞା, ମୁଁ ସବୁବେଳେ କ'ଣ ଗୋଟିଏ ଜାଗା ରହିବି? ମୋତେ ଭଲ ଲାଗିବନି। ସବୁବେଳେ କ'ଣ ଗୋଟେ ଶାନ୍ତି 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 ଏଇଭଳି କ'ଣ ଗୋଟେ ରହିବି? ମୁଁ ଯିବି ଟିକେ ବୁଲାବୁଲି କରିକି ବାହାର କରିକି ଆସିବି ବୁଲାବୁଲି। ଚଲା ଆଜ୍ଞା, ମୁଁ ତ କେବେ ମିଥ୍ୟାର ଆଶ୍ରୟ ନେଇନି, ଅଶାନ୍ତି କାହାକୁ କରିନି, ଆପଣ ମୋତେ କାହିଁ ଛାଡ଼ିକି ଯାଉଛନ୍ତି? ଏଇଭଳି ଭାବରେ ରାଜା ଶାନ୍ତି ଦେବଙ୍କୁ କହିଲେ। ସେ ନାଇଁ, ମୁଁ ଟିକେ ଯାଉଛି ଆଉ ବୁଲିକି ଆସିବି, ଏଠି ରହିବାକୁ ଭଲ ଲାଗୁନି, ଆଉ ବାହାର ଦୁନିଆ ଟିକେ ଦେଖିବାକୁ ଚାହୁଁଛି ଆଉ। ସେ କହିଲା, ଆଜ୍ଞା ହଉ, ଆପଣଙ୍କ ଇଚ୍ଛା। ତେଣୁ ହାତ ଯୋଡ଼ିଦେଲେ, ବାସ୍, ଶାନ୍ତି ଦେବ ତାଙ୍କ ବାଟରେ ଚାଲିଲେ। ପୁଣି ରାଜା ଦେଖିଲେ ଆଉ ଜଣେ କିଏ ଗୋଟେ ଆସୁଛନ୍ତି ପଛପଟୁ। ତାଙ୍କୁ ଦେଖିଲା ପରେ କହିଲେ, ଓ ମହାଶୟ, ରୁହନ୍ତୁ ରୁହନ୍ତୁ, ଆସିଲେ ଆସିଲେ, ଆଜ୍ଞା ଆପଣ କିଏ? ଏଇଭଳି ଭାବରେ ରାଜା ଡାକିକି ପଚାରିଲେ। ସେ କହିଲେ, ଆଜ୍ଞା ମୋ ନାଁ ଦୟା। ଦୟା? ହଁ, ମୁଁ ଦୟାର ଦେବତା। ଆପଣ କୁଆଡ଼େ ଯାଉଛନ୍ତି? ସେ କହିଲେ, ଆଜ୍ଞା ଦେଖନ୍ତୁ, ସବୁବେଳେ କ'ଣ ଏଠି ରହିବାକୁ ଭଲ ଲାଗିବ? ତେଣୁ ମୋ ଇଚ୍ଛା ହେଲାଣି, ଏଠି ତ ବହୁ ବର୍ଷ ହେଲା ରହିଛି, ଯାଉଛି ଟିକେ ଆଉ କୁଆଡ଼େ ଯାଇକି ଅଲଗା ଜାଗାରେ ଟିକେ ବୁଲାବୁଲି କରିକି ଆସିବି, ଅଲଗା ଜିନିଷ କିଛି ଦେଖିବି, କ'ଣ କ'ଣ ସଂସାରରେ ଘଟୁଛି ଦେଖିବି, କ'ଣ କ'ଣ ସବୁ ସଂସାରରେ ଚାଲିଛି, କିଏ କ'ଣ କରୁଛି, କାହାର ଭାବନା କ'ଣ, ଏଇସବୁ ଜିନିଷ ଟିକେ ଦେଖିବି। ତାପରେ ଦୟାର ଦେବତା ଏଭଳି କଥା କହିକି ସେଠୁ ଚାଲିଗଲେ। ରାଜା ବି ସେଇଭଳି ନମସ୍କାର କରିଦେଲେ, ହଉ ଆପଣଙ୍କୁ ଖୁସି, ଆପଣ ଯାଆନ୍ତୁ। ତାପରେ ଦୟାର ଦେବତା କ'ଣ କଲେ? ଚାଲିଗଲେ। ତାପରେ ରାଜା ଠିଆ ହେଇଥାନ୍ତି, ଆଉ ଜଣେ ଆସିଲେ ସେଇ ପଛପଟ ଦେଇକି, ସେଇ ପଛପଟ ଦେଇକି ଆସିଲେ। ତାଙ୍କ ନାଁ ହେଉଛି କ'ଣ? କ୍ଷମା। ସେ ସେମିତି ଗଲାବେଳେ ରାଜା ସେମିତି ଡାକିଦେଲେ, ଓ ମହାଶୟ, ଆଜ୍ଞା ଆସନ୍ତୁ ଆସନ୍ତୁ। ସେ ଆସିଲେ, କହିଲେ, ଆଜ୍ଞା କ'ଣ ହେଲା? ରାଜା କହିଲେ, ଆପଣ କିଏ? ସେ କହିଲେ, ଆଜ୍ଞା ମୁଁ କ୍ଷମାର ଦେବତା। କ୍ଷମାର ଦେବତା? ଆଜ୍ଞା ହଁ। ଆଜ୍ଞା ଆପଣ କୁଆଡ଼େ ଯାଉଛନ୍ତି ହେରି? ମୁଁ ତ କେବେ ଭୁଲ କରିନି, ମୁଁ ତ କେବେ କ୍ରୋଧ କରିନି। ଆଜ୍ଞା ଆପଣ ଏ ରାଜା ପ୍ରସାଦରେ ଥିଲେ, ରହିଥାନ୍ତେ, ଆପଣ କୁଆଡ଼େ ଯାଉଛନ୍ତି ହେରି? ନା ଆଜ୍ଞା, ଗୋଟିଏ ଜିନିଷ କ'ଣ କି, ସବୁବେଳେ ଏଠି ମୁଁ ଦେଖୁଛି ସମସ୍ତେ କ୍ଷମା ଆଚରଣ କରୁଛନ୍ତି, ସମସ୍ତେ ଭଲ ରାସ୍ତାରେ ଯାଉଛନ୍ତି, ସମସ୍ତେ ଗୋଳମାଳ କରୁନାହାନ୍ତି। ତେଣୁ ମୋତେ ଏ ଜିନିଷ ଭଲ ଲାଗିଲା ଦେଖିକି। ତେଣୁ ମୁଁ ଯେତେବେଳେ ଦେଖୁଛି ଏଠି କ୍ଷମା ହିଁ କ୍ଷମା ସମସ୍ତେ କରୁଛନ୍ତି, କାହାର ଭୁଲ ଧରା ଧରି ଯାଉନାହିଁ, ସମସ୍ତେ ଶାନ୍ତିରେ ଚାଲିଛନ୍ତି, ଆଉ ମୁଁ ଏଠି ରହିବି କାହିଁକି? ସମସ୍ତଙ୍କ ଭିତରେ ତ କ୍ଷମା ସଦାଚାର ରହିଛି, ତେଣୁ ମୁଁ ଏଠି ଆଉ ରହିବାର ପ୍ରୟୋଜନ ନାହିଁ। ତେଣୁ ମୁଁ ଏଠୁ ଚାଲିଯିବି, ଅନ୍ୟତ୍ର କୌଣସି ଜାଗାରେ ଯାଇକି ବସତି ସ୍ଥାପନ କରିବି। ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା, ଏ କଥା କିଏ କହିଲେ? କ୍ଷମା କହିଲେ। ସବୁ ତ ଅଛି, ତେଣୁ ମୁଁ ଏଠି କାହିଁକି ରହିବି, ଟିକେ ଚାଲିଯିବି।
ଅନ୍ୟ ଜାଗାରେ ଯାଇକି ହେଲେ ଦେଖିବି ଘଟଣା କୋଉଠି କ'ଣ ଚାଲିଛି। ତେଣୁ କ୍ଷମା ମଧ୍ୟ ଏଭଳି କଥା କହିକି ସେ ଜାଗାରୁ ଚାଲିଗଲେ। ରାଜା କହିଲେ, ହଉ ଠିକ ଅଛି, ଆପଣ ଯାଆନ୍ତୁ। ତେଣୁ କ୍ଷମା ବି ଚାଲିଗଲେ। ଏଇ ଟିକିଏ ଭାବନ୍ତୁ, ଭଗବାନ ଏଭଳି ପରୀକ୍ଷା କାହିଁକି କରୁଥିଲେ? କାହିଁକି ନା ତାଙ୍କର ମହାନତାଟା ସମସ୍ତଙ୍କ ଆଗରେ ପରିପ୍ରକାଶ କରିବା ପାଇଁ। ତାଙ୍କ ରାଜା, ମନ୍ତ୍ରୀ ଏମାନେ ସବୁ ସିନା ଜାଣିଛନ୍ତି, ହେଲେ ସବୁ ଲୋକମାନେ ତ ଜାଣିନାହାନ୍ତି। ତେଣୁ ଲୋକ ସମାଜକୁ ଜଣେଇବା ପାଇଁ ଭଗବାନଙ୍କର ଏଇଟା ଗୋଟେ ଲୀଳା ଥିଲା, ସ୍ୱୟଂ ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା। ତାପରେ କିଛି ସମୟ ଯାଇଛି, ସତ୍ୟ ପ୍ରଥମେ ଯାଇଥିଲେ, ସତ୍ୟ ପ୍ରଥମେ ଆସିଲେ, ସତ୍ୟ ପୁଣି ପ୍ରଥମେ ଫେରି ଆସିଲେ। ରାଜା ଦେଖିଲେ, ସତ୍ୟ ଦେବତା ଆପଣ ତ ପଳେଇଥିଲେ ଆଜ୍ଞା, ଆସିଲେ ହେରି କାହିଁକି? ସେ କହିଲେ, ଆଜ୍ଞା ଆପଣ କେତେ ମହାନ, ଜୀବନରେ ଗୋଟିଏ ମିଛ କଥା ହେଲେ ବି କହିନାହାନ୍ତି। ରାଜକାର୍ଯ୍ୟ କରିବାର ବର୍ଷ ବର୍ଷ ହେଇଗଲାଣି, କିନ୍ତୁ ଗୋଟିଏ ହେଲେ ମିଛ କଥା ଆପଣ କହିନାହାନ୍ତି। ତେଣୁ ଆପଣ କେତେ ମହାନ, କେତେ ଶ୍ରେଷ୍ଠ, କେତେ ଉଚ୍ଚ, ସେଇ ଜିନିଷଟା ଏ ଲୋକ ସମାଜକୁ ଜଣେଇବା ପାଇଁ ମୁଁ ଆସୁଥିଲି। ଆଉ ଲୋକମାନେ ଜାଣିବା ଦରକାର ଯେ ରାଜା କେତେ ମହାନ, ଆଉ ସତରେ ଆପଣ କେତେ ମହାନ ସେଟା ଆଜି ଲୋକମାନେ ଜାଣୁଛନ୍ତି। ତେଣୁ ଲୋକ ସମାଜକୁ ଜଣାଇବା ପାଇଁ ମୁଁ ଏଭଳି ଯାଇଥିଲି, ପୁଣି ଥରେ ଫେରିକି ଆସିଲି। ଆଉ ଦେଖ, ଭବିଷ୍ୟତରେ ଲୋକମାନେ ତମର ମହିମାକୁ କେତେ ଗାୟନ କରିବେ। ରାଜା ସେଠୁ ସତ୍ୟ ଦେବତାଙ୍କୁ ନମସ୍କାର କଲେ, ଯଥା ଆଜ୍ଞା ଆପଣଙ୍କର ଯାହା ଇଚ୍ଛା। ତେଣୁ ସତ୍ୟ ଦେବତା ଆସିଲେ। ସତ୍ୟ ପରେ କିଏ ନା ଶାନ୍ତି ଦେବ ଯାଇଥିଲେ, ପୁଣି ଶାନ୍ତି ଦେବ ଆସିଲେ। ଶାନ୍ତିଦେବ ଯେତେବେଳେ ଆସିଲେ, ଶାନ୍ତିଦେବ ଆପଣ କାହିଁକି ଆସିଲେ? ସେ କହିଲେ, ଆଜ୍ଞା କି କଥା କହୁଛନ୍ତି, ଯୋଉଠି ସତ୍ୟ ଅଛି ସେଠି ଶାନ୍ତି ଅଛି। ରାଜା କହିଲେ, ଆଜ୍ଞା ନିଶ୍ଚିନ୍ତ। ତେଣୁ ଯୋଉଠି ସତ୍ୟ ଅଛି ସେଠି ତ ଶାନ୍ତି ନିହାତି ରହିବ ନା। ତେଣୁ ମୁଁ ଯେତେବେଳେ ଦେଖିଲି ସତ୍ୟ ପଳେଇଲେ, ଆଉ ସତ୍ୟ ପଳେଇଲା ମାନେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ମିଥ୍ୟା ଚାଲିବ, ସେଥିପାଇଁ ମୁଁ ଭାବିଲି ଆଉ ରହିବିନି, ସେଥିପାଇଁ ମୁଁ ପଳେଇଥିଲି। ଦେଖିଲି ପୁଣି ସତ୍ୟ ଫେରି ଆସିଲେ ଆପଣଙ୍କ ପାଖକୁ, ପୁଣି ମୁଁ କହିଲି, ଆରେ ସତ୍ୟ ତ ଫେରି ଆସିଲେ, ମୁଁ ପୁଣି ବାହାରକୁ କୁଆଡ଼େ ଯିବି? ନାଇଁ ନାଇଁ, ମୁଁ ସତ୍ୟଙ୍କ ପଛରେ ହିଁ ଯିବି। ତେଣୁ ସତ୍ୟଙ୍କ ପଛରେ ମୁଁ ଶାନ୍ତି ଆସିଛି ହେରି। ତେଣୁ ସତ୍ୟ ଯୋଉଠି ଶାନ୍ତି ସେଇଠି, ଅଶାନ୍ତିର କଥା ଉଠିବ କେମିତି? ଆଜ୍ଞା ଉଠିବ କି ନାଇଁ ନା? ତେବେ ଅଶାନ୍ତିର କଥା ଉଠିବନି। ତେବେ ଶାନ୍ତି ଦେବ ବି ଫେରି ଆସିଲେ। ତାପରେ ଆସିଲେ କି ଦୟା। ଦୟା ସେମିତି ଫେରି ଆସିଲେ। ରାଜା ଦେଖିଲେ, ଆଜ୍ଞା ଦୟାର ଦେବତା ଆପଣ ଫେରି ଆସିଲେ, ଆପଣଙ୍କର ପୁଣି କଣ ଅସୁବିଧା ହେଲା, ପଳେଇଥିଲେ ତ? ଦୟାର ଦେବତା ଟିକେ ହସିଦେଲେ, ମହାରାଜ ଯୋଉଠି ଶାନ୍ତି ଅଛି ସେଠି ପ୍ରତ୍ୟେକ ମଣିଷଙ୍କ ଭିତରେ ଦୟା ଅଛି। ସେଠି ପ୍ରତ୍ୟେକ ମଣିଷଙ୍କ ଭିତରେ ଦୟା ଆସିବାଟା ହିଁ ଥୟ। ଆଉ ଆପଣ ତ ଜଣେ ସାଧାରଣ ମଣିଷ ନୁହଁ, ମହାରାଜା। ତେଣୁ ଆପଣଙ୍କ ପାଖେ ଯଦି ଶାନ୍ତି ଅଛି ତେବେ ଦୟା ତ ସମସ୍ତଙ୍କ ପ୍ରତି ହବ ହିଁ ହବ ନା। ତେବେ ନିଶ୍ଚିନ୍ତ ଏଇଟା ସତ। ତେଣୁ ମୁଁ ଯେତେବେଳେ ଦେଖିଲି ଶାନ୍ତି ପଳଉଥିଲେ, ତେଣୁ ମୁଁ ଦୟା କାହିଁକି ରହିବି, ମୁଁ ବି ପଳେଇବି। ତେଣୁ ମୁଁ ପଳେଇଥିଲି। ଦେଖିଲି ପୁଣି ଶାନ୍ତି ଯେତେବେଳେ ବାହୁଡ଼ିକି ଆସିଲେ ଆପଣଙ୍କ ପାଖକୁ, ତେଣୁ ମୁଁ ମଧ୍ୟ ବାହୁଡ଼ିକି ଆସିଲି। କାହିଁକି? ଶାନ୍ତି ଯୋଉଠି ରହିବ ଦୟା ସେଇଠି ନିହାତି ରହିବ। ଆଉ ସମସ୍ତଙ୍କ ଭିତରୁ ଦୟା ଜିନିଷଟା ବାହାରିବ ହିଁ ବାହାରିବ ଯଦି ଶାନ୍ତି ଥିବ। କଣ କହୁଛନ୍ତି ଆଜ୍ଞା, ସତ ନା? ନିଶ୍ଚିନ୍ତ। ତେବେ ଦୟା ଏଇ କଥା କହିଲେ, ଯୋଉଠି ଶାନ୍ତି ଥିବ ସେଠି ଦୟା ନିଶ୍ଚିନ୍ତ ଆସିବ।
ହେ ରାଜନ, ତୁମେ ଜଣେ ଦୟାବାନ ରାଜା, ତୁମେ ଜଣେ ମହାନ ରାଜା, ଯାହାକି ଏ ସାରା ସଂସାର ତୁମଠାରୁ କିଛି ଶିଖିବା ଦରକାର, ଯାହାକି ସଂସାର ତୁମଠାରୁ କିଛି ଜାଣିବା ଦରକାର। ତେଣୁ ତୁମର ମହାନତାଟା ଏ ସଂସାର ଜାଣିବା ପାଇଁ ଯେ ଦୟା ଭାବ ରଖି ସମସ୍ତଙ୍କୁ କେମିତି ଜିତି ହୁଏ, ସମସ୍ତଙ୍କ ମନରେ କେମିତି ରାଜୁତି କରିହୁଏ, ସେ ଜିନିଷଟା ଜଣେଇବା ପାଇଁ ମୁଁ ବି ଯାଇଥିଲି ହେରି। ପୁଣି ବାହୁଡ଼ି ଆସିଲି ଏ ସଂସାରକୁ ଜଣେଇବା ପାଇଁ ଏଭଳି ମହାନ ରାଜା, ଦୟାବାନ ରାଜା କେମିତି ବହୁତ କିଛି ସଂସାରକୁ ଶିକ୍ଷା ଦେବେ। ତେଣୁ ପ୍ରତ୍ୟେକ ମଣିଷ ଠିକ୍ ଆପଣଙ୍କ ପରି ହିଁ ହେବା ଦରକାର ନା ନାଇଁ ଆଜ୍ଞା? ଗଲେ ଦୟା ଦେବତା, ଆସିଲେ କ୍ଷମା, କ୍ଷମାର ଦେବତା ଆସିଲେ। ସେ ପୁଣି ପଚାରିଥାନ୍ତି। ଏଇଭଳି ଭାବରେ ଆସିଲେ କ୍ଷମାର ଦେବତା। ତେଣୁ କ୍ଷମାର ଦେବତାଙ୍କୁ ଦେଖିଲେ, ଆଜ୍ଞା ଆପଣ କୁଆଡ଼େ ଯାଇଥିଲେ, କି କଥା କହୁଛନ୍ତି ରାଜା? ଯଦି ଦୟାର ଦେବତା ନାହାନ୍ତି ତାହେଲେ କ୍ଷମାର ଦେବତା କେମିତି ରହିପାରିବେ? ତେଣୁ ଦୟାର ଦେବତା ଫେରି ଆସିଲେ, ତେଣୁ ମୁଁ ହେଲି କ୍ଷମା, ତେଣୁ ମୁଁ ମଧ୍ୟ ଫେରି ଆସିବି। ତେଣୁ ମୁଁ ଦେଖିଲି ଯୋଉଠି ଦୟା ଅଛି ସେଠି କ୍ଷମା ନିଶ୍ଚିନ୍ତ ରହିବ, ତେଣୁ ମୁଁ ବାଧ୍ୟ ହେଇକି ବି ଫେରି ଆସିଲି। କାରଣ ଆପଣଙ୍କ ଭଳି ଜଣେ ମହାନ ରାଜା, ଶ୍ରେଷ୍ଠ ରାଜା, ଯାହାକି ସମାଜ ପାଇଁ ଏକ ଶିକ୍ଷଣୀୟ, ଏହା ଶିକ୍ଷା ଦେବେ ଯେ ପ୍ରତ୍ୟେକ ମଣିଷଙ୍କ ଭିତରେ କେମିତି କ୍ଷମା ରହିବା ଦରକାର, କେମିତି ସଦ୍ଭାବନା ରହିବା ଦରକାର, କେମିତି ଭଲ ପାଇବା ରହିବା ଦରକାର, ତେବେ ସେ ସମସ୍ତଙ୍କ ଭିତରେ ବିଜୟ ହିଁ ବିଜୟ ଲାଭ କରିପାରିବ, ସମସ୍ତଙ୍କ ହୃଦୟକୁ ଜିତି ପାରିବ, ମହାନ ହେଇପାରିବ। ତେଣୁ କ୍ଷମା ଦେବତା ବି ଚାଲିଗଲେ। ତେଣୁ ଏଇଭଳି ଭାବରେ ତା ପରଠୁ ଚାରିଆଡ଼େ ରାଜାଙ୍କର ବିସ୍ତାର ଭାବ ଚାଲିଲା, ଯେଭଳି ମହାନ ରାଜା ସାରା ଜଗତରେ କେହି ନାହାନ୍ତି। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ମହାନ ରାଜା କେମିତି ସଂସାରରେ ଜନସମାଜକୁ ଶିକ୍ଷା ଦେଇ ଜନସମାଜକୁ ମହାନ କରିବା ନିମନ୍ତେ ଗୋଟେ ଉଦାହରଣ ଭାବରେ ରହିଲେ, ତାହା ଆମେ ସମସ୍ତେ ଗୋଟେ ଗୋଟେ ଶିକ୍ଷଣୀୟ ଭାବରେ ଗ୍ରହଣ କରିବା ଦରକାର ଏବଂ ଜୀବନଟା ଆନନ୍ଦମୟ ଭାବରେ ଅବଶ୍ୟ କଟିପାରିବ। ତେଣୁ ଆଜିର ବିଶେଷ ଶିକ୍ଷଣୀୟ ଆପଣଙ୍କୁ ଗୋଟେ ମୁଁ କହୁଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଭାତ ଖାଉଛେ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ଭାତ ଖାଉଛେ ପୂର୍ବ ଦିଗକୁ ମୁହଁ କରିକି ଖାଆନ୍ତୁ, ତେବେ ଆପଣଙ୍କର ଖାଇବାରେ ଯଦି ବା କିଛି ପ୍ରୋବ୍ଲେମ୍ ଥିବ, ଗ୍ୟାଷ୍ଟ୍ରିକ୍ ହଉ ଅବା ଆମର ଯେଉଁ ରହିଛି ପେଟ ମାରୁଛି ଯେଉଁ ସେଇଟା ହଉ, ଯାହା ବି ପ୍ରୋବ୍ଲେମ୍ ଥିବ ସେ ଜିନିଷ ହେବନି। ବାସ୍ ପୂର୍ବ ଦିଗକୁ ମୁଖ କରିବେ। ସୋମବାର ଗୁରୁବାର ନିରାମିଷ ଭୋଜନ ଖାଇବେ, ଆଉ ଖାଇଲା ବେଳେ କାହା ସହିତ ହେଲେ କଥାବାର୍ତ୍ତା କରିବେ ନାହିଁ। ଯଦି କିଛି ଆବଶ୍ୟକ ତେବେ ଠାରିକି ଆପଣ ମାଗିଦେବେ, ଭାତ ହଉ କି ତରକାରୀ ହଉ, ଯାହା ଆବଶ୍ୟକ ଠାରିକି ଆପଣ ମାଗିଦେବେ। ଖାଇଲା ବେଳେ ଜମାରୁ ହେଲେ କଥାବାର୍ତ୍ତା କରିବେ ନାହିଁ, ଯାହା ଆବଶ୍ୟକ ଠାରିକି ମାଗିଦେବେ। ଏହା ଯଦି ଆମେ କରିବା ତେବେ ଖାଇବାରେ ଯଦି ଆମ ହଜମ ଶକ୍ତି ନାହିଁ, ମନେକର ଆମର ଯଦି ପେଟ କିଛି ଗୋଳମାଳ ଅଛି, ଏଭଳି ଜିନିଷ ହେବ ନାହିଁ ଯଦି ଆମେ ଏଭଳି ନୀତି ନିୟମକୁ ପାଳନ କରିବା। କାହିଁକି ନା ସ୍ୱୟଂ ଲକ୍ଷ୍ମୀ ଦେବୀ ସେଥିରେ ପ୍ରସନ୍ନ ହୋଇଥାନ୍ତି ଆମ ଖାଇବାର ଚାଲିଚଳନ ଢଙ୍ଗକୁ ଦେଖିକି। ତେବେ ଲକ୍ଷ୍ମୀଙ୍କ ଠାରୁ ଆମକୁ ଆଶୀର୍ବାଦ ମିଳିଥାଏ। ତେଣୁ ଏଇଠି ଆମେ ସର୍ବମଙ୍ଗଳ କାର୍ଯ୍ୟକ୍ରମକୁ ପରିସମାପ୍ତି କରୁଛୁ। ପୁଣି ଦେଖାହବ ପରବର୍ତ୍ତୀ ଏପିସୋଡ଼ରେ।